ପୁଣି ଚର୍ଚ୍ଚାରେ ବାବା ଭଣ୍ଡ ସାରଥୀଙ୍କ ଭକ୍ତ। ଗାଁ ମଝିରେ ଭଣ୍ଡ ସାରଥୀଙ୍କୁ କରୁଥିଲେ ପ୍ରଚାର। ଏକାଠି ହୋଇଥିଲେ ଶହ ଶହ ଲୋକେ। ଗ୍ରାମବାସୀ କଲେ ଅଭିଯୋଗ। ସେପଟେ ଆଗରୁ ଭଣ୍ଡ ସାରଥୀ ବନ୍ଧା ହୋଇଥିବା ବେଳେ ଏବେ ବନ୍ଧା ହେଲେ ଭଣ୍ଡ ସାରଥୀଙ୍କ ଭକ୍ତ। ତେବେ କିଏ ସେ ଭଣ୍ଡ ସାରଥୀଙ୍କ ଭକ୍ତ ଯିଏକି କରୁଛି ଏତେ ପ୍ରେମ? ଜାଣିବା ପାଇଁ ଚାଲନ୍ତୁ ଯିବା ଖବର ଭିତରକୁ।
ସକାଶେ ସରକାର ବି ବନ୍ଦ କରିଛି, କୌଣସି ଲୋକ ବାକ ଏକାଠି ହେବନି, ଭୋଜି ମହୋତ୍ସବ ହେବନି, ପାଲା ବି ଆମର ବି ବନ୍ଦ, ଦୁନିଆରେ ବି ସବୁ ବନ୍ଦ। ସାଇକି ବି ସେ ଜଣେଇ ନାହାନ୍ତି, ଆଣିକିରି ଏଇଟା ଲୋକ 100-150 ଲୋକ ସବୁ ଆଣିକିରି ଗଦା କରିଛନ୍ତି। ସେ ଆଜ୍ଞା ସାରଥୀ ବାବା ପୂଜା କରୁଛନ୍ତି। ସେ ତାନେ କ'ଣ ସୁକାନ୍ତ ଇଏ ଦିବାକର, ବାପା ନା ଦିବାକର ନାଥ, ପୁଅ ନା ସୁକାନ୍ତ ନାଥ। ଏ ବାବଦରେ ଆଜ୍ଞା ସାଇ ବସିଲା, ତାପରେ ଥାନା ଆଶ୍ରୟ ନେଲେ। ତା ପୋଲିସ ଆସିଲେ, ନେଇକିରି ଆକ୍ସନ୍, ତାଙ୍କୁ ଧରିକିରି ଯାଇଛନ୍ତି ଆଉ।
ଏ ଦୃଶ୍ୟଟି ହେଉଛି ପରଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମ ଖଳିବାହାଳ ସାହିର ଦୃଶ୍ୟ। ଭକ୍ତ ଭଣ୍ଡ ସାରଥୀ ଜେଲରେ ଥିବା ସହ ସାମ୍ରାଜ୍ୟ ସିନା ଭାଙ୍ଗି ଚୁରମାର ହୋଇଯାଇଥିଲା, ହେଲେ ରହିଯାଇଛନ୍ତି କିଛି ସାରଥୀ ପ୍ରେମୀ। ସେହି ସାରଥୀ ପ୍ରେମୀଙ୍କ ଭିତରୁ ଜଣେ ହେଉଛନ୍ତି ପରଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମ ଖଳିବାହାଳ ସାହିର ବାପା ଦିବାକର ନାଥ ପୁଅ ସୁକାନ୍ତ ନାଥ, ଯିଏକି କିଛି ଦିନ ହେବ ବହୁ ଚର୍ଚ୍ଚିତ ଭଣ୍ଡ ସାରଥୀ ବାବାଙ୍କୁ ପୂଜା କରିବା ସହ ସାରଥୀ ଫଟୋରୁ ମହୁ ଓ ଲହୁଣୀ ବାହାରୁଛି ବୋଲି ଦାବି କରିଆସୁଥିଲେ। ଖାଲି ସେତିକି ନୁହେଁ, ଏଭଳି କହି ଘରକୁ ଦୂର ଦୂରାନ୍ତରୁ ସାରଥୀ ଭକ୍ତଙ୍କୁ ଡାକି ଭିଡ଼ ବି ଜମାଉଥିଲେ। ହେଲେ ବୁଧବାର ସନ୍ଧ୍ୟା ସମୟରେ କୁମାର ପୂର୍ଣ୍ଣିମା ଥିବାବେଳେ ସେହି ପରିବାର ଲୋକେ ଦୂର ଦୂରାନ୍ତରୁ କିଛି ଭକ୍ତଙ୍କୁ ଡାକି ଭୋଜି ଭାତର ଆୟୋଜନ କରିବା ସହ ସାରଥୀ ଫଟୋକୁ ରଖି ପୂଜାର୍ଚ୍ଚନା କରୁଥିଲେ, ଯେଉଁଥିପାଇଁ କି ପ୍ରଶାସନର କୌଣସି ଅନୁମତି ନଥିଲା। ଏମିତି ବି ଦେଖିବାକୁ ଗଲେ କୋଭିଡ ନିୟମକୁ ଖୋଲାମଖୋଲା ଉଲ୍ଲଂଘନ କରିବା ସହ ବାରମ୍ବାର ଏପରି ପ୍ରହସନ ପାଇଁ ଗ୍ରାମବାସୀଙ୍କୁ ଲଜ୍ଜିତ ହେବାକୁ ବି ପଡୁଥିଲା। ଏହି ଦୃଷ୍ଟିରୁ ବୁଧବାର ସନ୍ଧ୍ୟା ସମୟରେ ଭଣ୍ଡ ସାରଥୀର ଭକ୍ତମାନେ ଆସର ଜମାଇଥିବା ବେଳେ ଗ୍ରାମବାସୀ ଏକତ୍ରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ସମ୍ପୃକ୍ତ ବାପ ପୁଅ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। କିନ୍ତୁ ଯଦି ଆଗକୁ ଏପରି ପ୍ରହସନ ଜାରି ରୁହେ, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ବହୁତ ଦିନରୁ ଏ ସାରଥୀ ପୂଜା କରୁଛି। ବହୁତ ଦିନ ବି କୌଣସି ପ୍ରକାର ପ୍ରମାଣ ଆମ ହାତରେ ରହୁନି। ଲୋକ ଆଗ ଡାକିନା ଘରେ ପୂଜା ପାଠ କରୁଛି। ଆଜି କିନ୍ତୁ 50-60ରୁ ଉର୍ଦ୍ଧ୍ୱ ହେବ, ଯାହାକି ଆମେ ଗଣିନୁ ଲୋକମାନଙ୍କୁ। ସେ ରୋଡ଼ରେ ଫୁଲ ଫୁଲ ପକେଇ ବହୁତ କିଛି ସାହିରେ ବିଶୃଙ୍ଖଳା କରୁଛି, ମାଇକି ବଜାଉଛି, ତା ସହିତ ଆମେ ଡିଷ୍ଟର୍ବ ହେଉଛୁ। ସେଇଥିପାଇଁ ଆମର ଗାଁ କମିଟି ବସିଲା, ଗାଁର ସଭାପତି ସେକ୍ରେଟାରୀ ବସି ନିଷ୍ପତ୍ତି ନିଆହେଲା ଯେ ଆମେ ଥାନାରେ ଏଫଆଇଆର୍ ଦେଲୁ। କୋଭିଡ଼ ସକାଶେ ବିଭିନ୍ନ ପ୍ରକାର ବିନା ମାସ୍କରେ, ବିନା ସାନିଟାଇଜରରେ 60-70 ଲୋକର ଭୋଜି ଭାତ ସହିତ ବି ଆୟୋଜନ ହେଇଥିଲା। ଏବେ ଥାନାରେ ଗୋଟେ ଏଫଆଇଆର୍ ଦିଆହେଇଛି। ଥାନା ଏଫଆଇଆର୍ ସାର୍ ଆସିକିନା ବି ତାଙ୍କ 2 ଜଣ ଯାକୁ ଗାଡ଼ିରେ ବସେଇକିନା ନେଇଛନ୍ତି।
ଜିଲ୍ଲା ଢେଙ୍କାନାଳ।
ଲୋକ ଆଜି କ'ଣ ଦେଖିବାକୁ ମିଳୁଛି?
ଭାଇ, ଏଠି ଆମର ସାହିରେ ଗୋଟେ ପ୍ରହସନ ଚାଲିଛି, ସାରଥୀ ବାବାଙ୍କର ଲୀଳା। ସେ ଜଣେ ଲୋକ ତା ଘରେ ମାନେ ସାରଥୀଙ୍କର ମହୁ ବାହାରୁଛି, କ୍ଷୀର ବାହାରୁଛି, ଦହି ବାହାରୁଛି, ଛେନା ବାହାରୁଛି, ଏମିତି କରି ଗୋଟେ ମାନେ ବାହାର ଲୋକଙ୍କୁ ମଗେଇକିରି କରୋନା ଟାଇମ୍ରେ ସାର୍ ଗୋଟେ ଲୀଳା ପ୍ରହସନ ଚଲେଇଛି ଆଜ୍ଞା। ଆଉ
ଏ ବାବଦକୁ ପ୍ରଶାସନକୁ କିଛି ଜଣେଇଛନ୍ତି?
ସାର୍ କିଛି ଜଣେଇ ନାହାନ୍ତି, ସାଇକି ବି ଜଣେଇ ନାହାନ୍ତି।
ନାଇଁ, ଆପଣ କିଛି
ଆମେ ବର୍ତ୍ତମାନ ଥାନା ପର୍ଯ୍ୟନ୍ତ ଦରଖାସ୍ତ ପଠେଇଛୁ, ଆଉ ସାର୍ କହୁଛନ୍ତି ଆସୁଛନ୍ତି ବୋଲି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଏମିତି କେତେ ଦିନ ହେଲାଣି ଚାଲିଛି?
ଆଜ୍ଞା, ଆଜିକି 3-4 ମାସ ହେଇଗଲା ଚାଲିଲାଣି ଆଜ୍ଞା। ଏସବୁ ଜିନିଷ ସାର୍ ଆଜ୍ଞା ନ ହଉ, ଏସବୁ ଜିନିଷ ପାଇଁ ଆଜ୍ଞା ବାହାରେ ବାଟ ଚାଲିପାରୁନୁ। ସେ ଗୋଟେ ଭଣ୍ଡ ସାରଥୀ ଥିଲା, ତା ପାଇଁ ତ ଯାହା ଓଡ଼ିଶା ହେଲା ହେଲା, ବର୍ତ୍ତମାନ ଆମ ସାହି ଏଇ ଜିନିଷ ମାନେ ନ ଭୋଗୁ, ସେ ଜିନିଷଟା ଆମେ ଚାହୁଁଛୁ, ଏ ଜିନିଷ ସେ ସାହିରେ ବନ୍ଦ ହଉ।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କିମ୍ବା
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ବାଧ୍ୟତାମୂଳକ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯେତେବେଳେ ଓଡ଼ିଶାର 4.5 କୋଟି ବାବା ଭଣ୍ଡ ସାରଥୀଙ୍କୁ ଘୃଣା କରୁଛନ୍ତି, ହେଲେ ଏହା ଭିତରେ ପୁଣି ଜଣେ ବାବା ଭଣ୍ଡ ସାରଥୀଙ୍କ ଭକ୍ତ ବାବା ଭଣ୍ଡ ସାରଥୀଙ୍କୁ ପ୍ରଚାର କରି ଚାଲିଛି, ସେ ପୁଣି ଭୋଜି ଭାତ କରି ଶହ ଶହ ଲୋକଙ୍କୁ ଏକାଠି ଜମା କରି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।